ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଛି ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ। ପାକିସ୍ତାନ ସରକାରଙ୍କ ପାଖରେ ବର୍ତ୍ତମାନ ଟଙ୍କା ନାହିଁ। ପରିସ୍ଥିତି ଏଭଳି ଯେ ସେଠାରେ ଅତି ଜରୁରୀ ସାମଗ୍ରୀ ଦର ମଧ୍ୟ ଆକାଶଛୁଆଁ ହୋଇଛି। ଫଳରେ ସାଧାରଣ ଜନଜୀବନ ବ୍ୟାପକ ମାତ୍ରାରେ ପ୍ରଭାବିତ ହେଉଛି। ସୂଚନା ଅନୁସାରେ ବର୍ତ୍ତମାନ ସମୟରେ ପାକିସ୍ତାନ ପାଖରେ ଯେତିକି ଅର୍ଥ ରହିଛି, ସେଥିରେ ମାତ୍ର 5 ସପ୍ତାହ ପାଇଁ ବିଦେଶରୁ ଜରୁରୀ ସାମଗ୍ରୀ ଆମଦାନୀ କରିପାରିବ। ଯଦି ଭାରତ ସହିତ ତୁଳନା କରାଯାଏ, ତେବେ ଆମ ଦେଶରେ ଏବେ 424.42 ବିଲିୟନ ଡଲାର ବିଦେଶୀ ମୁଦ୍ରା ଗଚ୍ଛିତ ଥିବାବେଳେ ପାକିସ୍ତାନ ପାଖରେ ମାତ୍ର 10 ବିଲିୟନ ଡଲାର ବି ନାହିଁ। ଏହାକୁ ନେଇ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି କହିଛି, ପାକିସ୍ତାନର ଆର୍ଥିକ ସ୍ଥିତି ଏତେ ଦୋଦୁଲ୍ୟମାନ ଅବସ୍ଥାରେ ଅଛି ଯେ ଏହି ଦେଶକୁ ବୃହତ୍ ସମାଧାନ ବାଟ କାଢ଼ିବାକୁ ପଡ଼ିବ। ଏଭଳି ସ୍ଥିତିରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିକୁ 600 କୋଟି ଟଙ୍କା ଋଣ ପାଇଁ ନିବେଦନ କରିଥିବା ବେଳେ ସେଥିରୁ 100 କୋଟି ତ୍ୱରିତ ଭିତ୍ତିରେ ପ୍ରଦାନ କରାଯାଇଛି। ବାକି 500 କୋଟି ଆଗାମୀ 3 ବର୍ଷ ମଧ୍ୟରେ ପର୍ଯ୍ୟାୟକ୍ରମେ ପ୍ରଦାନ କରାଯିବ ବୋଲି ଆଇଏମ୍ଏଫ୍ର ଉପମହାନିର୍ଦ୍ଦେଶକ ଡାଭିଡ୍ ଲିପ୍ଟନ କହିଛନ୍ତି। ଏହାକୁ ମିଶାଇ ଗତ 40 ବର୍ଷ ମଧ୍ୟରେ ଆଇଏମ୍ଏଫ୍ ପାକିସ୍ତାନକୁ 13 ଥର ବେଲ୍ଆଉଟ୍ ପ୍ୟାକେଜ୍ ମଞ୍ଜୁର କରିଛି। ଖାଲି ସେତିକି ନୁହେଁ, ଚାଇନା, ସାଉଦି ଆରବ ଭଳି ଦେଶକୁ ମଧ୍ୟ ପାକିସ୍ତାନ ଏବେ ଋଣ ପାଇଁ ନିବେଦନ କରୁଛି।